ଥରେ ଗୋଟେ ଫୁଟବଲ୍ ମ୍ୟାଚ୍ ଦେଖିବା ପାଇଁ ମୁଁ ଯାଇଥିଲି। ଗୋଟେ ପିଲାକୁ ପଚାରିଲି, "ଭାଇ, ସ୍କୋର କେତେ ହେଇଛି?" ସେ ପିଲାଟି କହିଲା, "ସାମ୍ନାବାଲା ଟିମ୍ 3-0ର ଆଗୁଆ ଅଛି।" ହସିକି କହିଲା। ମୁଁ କହିଲି, "ଭାଇ, ତୋ ଟିମ୍ ପଛରେ ଅଛି, ତୁ କେମିତି ହସୁଛୁ?" ସେ ପିଲାଟି କହିଲା, "ଭାଇ, ଏବେ ବି ଫାଇନାଲ୍ ହୁଇସିଲ୍ ବାଜି ନାହିଁ।" ଖେଳ ଶେଷ ହେଲା ବେଳକୁ ଦେଖାଗଲା ତାରି ଟିମ୍, ସେ ଭାଇର ଟିମ୍ଟି ଜିତି ଯାଇଛି, 5-4ରେ ଆଗୁଆ ଅଛି। ମୁଁ ତାପରେ ଘରକୁ ଆସିକି ଭାବିଲି, ଆରେ ଆମେ କାହିଁକି ଛୋଟ ଛୋଟ ଜିନିଷରେ ଏମିତି ମନ ଦୁଃଖ କରନ୍ତି, ଉଦାସ ହେଇଯାଆନ୍ତି, ଆମ ଭିତରେ ହସ ଆସେ ନାହିଁ, ଆମେ ଗୋଟେ ଡିପ୍ରେସ୍ଡ ହେଇଯାଆନ୍ତି। ତାପରେ ମୁଁ ଭାବିଲି, ଆକ୍ଚୁଆଲି ଜୀବନରେ ଛୋଟ ଛୋଟ ଜିନିଷରେ ଆମେ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ଆମେ କର୍ମ କରିଚାଲିବା ଉଚିତ, ଆଗକୁ ବଢ଼ି ଚାଲିବା ଉଚିତ, କାରଣ ଜୀବନର ମ୍ୟାଚ୍ରେ ଆମର ଫାଇନାଲ୍ ହୁଇସିଲ୍ ବାଜି ନାହିଁ।